ସୀମାରେ ଜଗିଛି ଆନ୍ଧ୍ର। 24 ଘଣ୍ଟିଆ ପୋଲିସ କ୍ୟାମ୍ପ କରି ପହରା ଦେଉଛନ୍ତି ଆନ୍ଧ୍ର ପୋଲିସ। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସାଂସଦ କହିଲେ, ସୀମା ସୁରକ୍ଷିତ, ଆନ୍ଧ୍ରକୁ ଛଡ଼ାଯିବନି ଇଞ୍ଚେ ବି ଜାଗା। ଲଘୁଚାପ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। 7 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଓ 8 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀର ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବନାମ ବିଜେପି। ଦେବାଶିଷ ସାମନ୍ତରାୟ କହିଲେ, କଟକିଆଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିବ ସାଂସଦଙ୍କ ବୟାନ। ଭର୍ତ୍ତୃହରି କହିଥିଲେ, ମୂର୍ତ୍ତି ଛୋଟ ହେବା ଅର୍ଥ ପୂଜାରେ ବିଘ୍ନ। ସେପଟେ ଆସନ୍ତାକାଲି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। ରାଜଧାନୀରେ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କୁ ଅପହରଣ ଅଭିଯୋଗ। ଉତ୍ତରା ଛକରୁ ମାଡ଼ ମାରି ଉଠାଇ ନେଇଥିବା ସୂଚନା। ବଞ୍ଚାଇବା ପାଇଁ ପତ୍ନୀଙ୍କୁ ଫୋନ୍ କରିଥିଲେ ପତିତପାବନ। ମିଳୁନି ପତ୍ତା। ଧଉଳି ଥାନାରେ ମାମଲା ରୁଜୁ। ତେଜିଲା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫ ଦାବି। ବାଲୁଗାଁ ଥାନା ଘେରାଉ କଲେ ସାମ୍ବାଦିକ। ଗାଳିଗୁଲଜ କରିବାର 4 ଦିନ ପରେ ବି ବାନ୍ଧି ନଥିବାରୁ ବଢୁଛି ଅସନ୍ତୋଷ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପାନ ଚାଷୀ। ବଜାରକୁ ନେଲେ ବି ମିଳୁନି ଠିକ୍ ମୂଲ୍ୟ। ସ୍ଥାନୀୟ ବ୍ୟବସାୟୀଙ୍କ ମୁତାବକ ଦର ନିର୍ଦ୍ଧାରଣ ଯୋଗୁଁ ଠିକ୍ ଦର ମିଳୁନଥିବା ଅଭିଯୋଗ। କରୋନା ଯୋଗୁଁ ପ୍ରଭାବିତ ହୋଇଛି ରପ୍ତାନୀ। ଗାଁକୁ ନାହିଁ ରାସ୍ତା। ଟୋପାଏ ବର୍ଷା ହେଲେ ଆଣ୍ଠୁଏ ପାଣିରେ ଯିବାକୁ ବାଧ୍ୟ ହେଉଛନ୍ତି ମହାକାଳପଡ଼ା ସୁନୀତି ପଞ୍ଚାୟତ 6 ନମ୍ବର ୱାର୍ଡବାସୀ। ଦୟନୀୟ ଅବସ୍ଥାରେ କାଟୁଛନ୍ତି ଜୀବନ।